ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବହୁତ ପିଲାମାନେ ଭଲ ପାଉଛନ୍ତି ଆଉ ସେମାନେ ଭଲ ପାଇକି ଯେତେବେଳେ ତାଙ୍କ ପାର୍ଟନର ହଉ, ଯିଏ ହଉ, ତାଙ୍କ ଜୀବନରୁ ଟିକେ ଅଲଗା ହେଇଯାଉଛନ୍ତି, ସେ ନା କେଇଠି ନା କେଇଠି ଦୁଃଖୀ ଅନୁଭୂତି କରୁଛନ୍ତି, ନିଜକୁ ଏକା ଫିଲ୍ କରୁଛନ୍ତି, ସେ ଭାବୁଛନ୍ତି ଜୀବନରେ ସବୁ ସରିଗଲା। ମୁଁ ସେମାନଙ୍କୁ ଏଇ କଥାଟି କହିବାକୁ ଚାହୁଁଛି, ପ୍ଲିଜ୍ ଏ ଭିଡ଼ିଓକୁ ଆପଣମାନେ ଦୟାକରି ଶୁଣିବେ। ଆପଣ ବାସ୍ତବ ଭଲ ପାଇବା କେଇଠି ଭଲ ପାଇଥିଲେ? ବାସ୍ତବରେ ଭଲ ପାଇବା ମାନେ କ'ଣ? ପ୍ରକୃତରେ ଯଦି ଆମେ ଦେଖିବାକୁ ଯିବା, ଭଲ ପାଇବା ମାନେ ଗୋଟେ ସୁନ୍ଦର ସ୍ମୃତି, ଠିକ୍ ଅଛି? ତ ଆମେ ସେଇ ଭଲ ପାଇବାଟା କେତେବେଳେ ନା କେତେବେଳେ ଆମ ନିଜ ଭିତରେ ଖୋଜିନୁ, ଆମେ କେବେ ବି ନା କେବେ ନିଜକୁ ଭଲ ପାଇନୁ, ସେଇଥିପାଇଁ ଆମେ ଆଉ କାହାକୁ ଭଲ ପାଇ ଖୁସି ଅନୁଭୂତି କରୁଛୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯଦି ଆପଣଙ୍କୁ କେହି ଭଲ ପାଉଥିଲା ଆଉ ଛାଡ଼ି ଦେଇକି ଆପଣଙ୍କୁ ଯାଉଛି, ସେ ନିଶ୍ଚିତ ଭାବରେ ସିଏ ଯଦି ତା ହୃଦୟରୁ ଭଲ ପାଉଥିଲା, ସେ ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପକାଇବ। ସେ ଯଦି ଆପଣଙ୍କୁ କିଛି ମତଲବ ନେଇକି ଭଲ ପାଉଥିଲା, ତାହେଲେ ସେ ନିହାତି ଭାବରେ ଆପଣଙ୍କଠୁ ଦୂରେଇ ଗଲା ପରେ ସେ ନିଜକୁ ଖୁସି ମନେ କରିବ, ସେ ନିଜକୁ ବେଟର୍ ଫିଲ୍ କରିବ, ସେ ନିଜକୁ ଭାବିବ ଯେ ମୋ ଜୀବନରୁ ଗୋଟେ ବାସ୍ ସେ ଗୋଟେ ମତଲବରେ ଯଦି ଭଲ ପାଉଥିଲା। ଫାର୍ଷ୍ଟ କଥା। ସେକେଣ୍ଡ କଥା, ତ କେଇଠି ନା କେଇଠି ଆମେ ସବୁବେଳେ ଯେଉଁ ଏଇ ଭଲ ପାଇବା ଆପଣଙ୍କର ଇମୋସନାଲ୍ ଭାବନାରେ ବହିଯାଉ। ଆମେ ଯଦି ଦେଖିବା, ଆମ ଭାବନାଟାକୁ ଯଦି ଆମେ ପ୍ରଭୁଙ୍କ ସହିତ ଯୋଡ଼ିବା, ଈଶ୍ୱରଙ୍କ ସହିତ ଯୋଡ଼ିବା, ତାହେଲେ ଈଶ୍ୱରଙ୍କୁ ଯଦି ଭଲ ପାଇବା, ତାହେଲେ କେଇଠି ନା କେଇଠି ବା ଆମେ ନିଜକୁ ଯଦି ଭଲ ପାଇବା ବା ସେ ଈଶ୍ୱରଙ୍କ ପ୍ରତି ଭଲ ପାଇବା ରଖିବା, ତ କେବେ ବି ସେ ଧୋକା ଦେବେନି। ସେ ସମସ୍ତଙ୍କୁ ଆପଣଙ୍କ ଭିତରେ ସେ ଏଇଠି ଅଛନ୍ତି, ଆମ ଭିତରେ ବି ଅଛନ୍ତି, ଆପଣମାନଙ୍କ ଭିତରେ ବି ସେ ଏଇଠି ଅଛନ୍ତି। ତ ସେ କେଇଠି ନା କେଇଠି ଆପଣଙ୍କୁ ସବୁ ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ କେଇଠି ନା କେଇଠି ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କୁ ସାହାଯ୍ୟ କରିବେ। ହଁ, ଭଲ ପାଆନ୍ତୁ, ମୁଁ ମନା କରୁନି ଭଲ ପାଇବା ଖରାପ କି ଭଲ ନ ପାଇବା କି। ଆମେ ଯେତେବେଳେ କାହାକୁ ଭଲ ପାଉଛୁ, ଅତି ନିଜରଠୁ ଅତି ନିଜର ଭାବୁଛୁ, ଆଉ ସିଏ ଯେତେବେଳେ ଆମ ଜୀବନରୁ ଯାଉଛି, ସେ ଆମକୁ ବହୁତ ନିରାଶ ଲାଗୁଛି, ଆମକୁ ବହୁତ କଷ୍ଟ ହେଉଛି, ଆମେ ବହୁତ ଭାଙ୍ଗି ପଡ଼ୁଛୁ, ଆମେ କିଛି ବି ଭୁଲ ଡିସିସନ୍ ନେଇ ନେଉଛୁ ଆମ ଲାଇଫ୍ର। କିନ୍ତୁ ସେଇଟା ଯଦି ନ କରିକି ଆମେ ପ୍ରଥମେ ଆମେ ଜୀବନରେ ଏତେ ବଡ଼ ଗୋଟେ ଧକ୍କା ଖାଇବା ଆଗରୁ ବା ଗୋଟେ ସଦମା ଖାଇବା ଆଗରୁ ବା ଗୋଟେ ଆମେ ପ୍ରଥମେ ଆମେ ନିଜକୁ ଭଲ ପାଇବା, ଆମେ ନିଜକୁ ଚିହ୍ନିବା। ଆପଣମାନେ କେବେ ବି ନିଜକୁ ଭଲ ପାଇଛନ୍ତି? ଆଉ ଯେଉଁମାନେ ନିଜକୁ ଭଲ ପାଇନାହାନ୍ତି, ତାଙ୍କରି ଲାଇଫ୍ରେ ଦୁଃଖ, ତାଙ୍କରି ଲାଇଫ୍ରେ କଷ୍ଟ। ନିଜ ପାଖରେ ଯଦି ଭଲ ପାଇବା ନାହିଁ, ତାହେଲେ ଆପଣ ସଂସାରରେ କେହି କାହାରିକୁ ଭଲ ପାଇକି ଖୁସିରେ ରହିପାରିବେନି। ଆଜି 2 ଦିନ ଭଲ ପାଇବା, ଆଜି 2 ଦିନ ଖୁସି ତ 2 ଦିନ ଦୁଃଖ, ଠିକ୍ ଅଛି? ତ ନିଜକୁ ଫାଷ୍ଟ ଅଫ୍ ଅଲ୍ ଭଲ ପାଆନ୍ତୁ, ନିଜ ଭିତରେ ଥିବା ପରମାତ୍ମାଙ୍କୁ ଭଲ ପାଆନ୍ତୁ, ଫାଷ୍ଟ କଥା। ତାପରେ ଆପଣ ବାହାର ଦୁନିଆକୁ ଯେତେବେଳେ ଭଲ ପାଇବେ, ତ ସେ ଭଲ ପାଇବାରେ ଆପଣ ପ୍ରୋବ୍ଲେମରେ ପଡ଼ିବେନି ଆଉ ଅସୁବିଧାରେ ମଧ୍ୟ ପଡ଼ିବେନି। ମୋ କଥାକୁ ଯଦି ଆପଣମାନେ ମାନିବେ ବା ଆପଣମାନେ ଯଦି ଚାହୁଁଛନ୍ତି ରଖିବା ପାଇଁ, ତାହେଲେ ଗ୍ରହଣ କରିପାରନ୍ତି। ଜୟ।